ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା 2026 ଠାରୁ 2030 ପର୍ଯ୍ୟନ୍ତ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ଗୋଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଆଉ ଜାଣି ରଖନ୍ତୁ ଯେ ଏହି 6 ଗୋଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଜୀବନରେ 100% ଘଟିକି ହିଁ ରହିବ। ଏଥିପାଇଁ ସମସ୍ତ ମକର ରାଶିର ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ ରହିଲା ଯେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ ଆଗାମୀ ସମୟରେ ଆପଣମାନେ ବହୁତ ପସ୍ତେଇବେ ଏବଂ ବହୁତ ଦୁଃଖ କଷ୍ଟ ମଧ୍ୟ ପାଇବେ। କାହିଁକି ନା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଆପଣମାନେ ଜାଣିବାକୁ ପାଇବେ ଏବଂ ଆଗାମୀ ସମୟରେ ଆପଣମାନେ ସତର୍କ ଏବଂ ସାବଧାନ ରହିପାରିବେ ଆଉ 2030 ପର୍ଯ୍ୟନ୍ତ ଆପଣମାନେ ସୁଖ ଶାନ୍ତିରେ ଜୀବନ କଟେଇ ପାରିବେ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ମକର ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ପ୍ରଥମ ଭବିଷ୍ୟବାଣୀଟି ହେଉଅଛି, ଦେବଗୁରୁ ବୃହସ୍ପତି 2 ଜୁନ୍ ଠାରୁ ଆପଣଙ୍କର ସପ୍ତମ ଘରେ ଚଳନ କରୁଛନ୍ତି ଆଉ ଆପଣଙ୍କର ପ୍ରଥମ ଘରେ ଦୃଷ୍ଟି ଦେଉଛନ୍ତି। ଆଉ ଜାଣି ରଖନ୍ତୁ ଯେ ବୃହସ୍ପତି ହେଉଛନ୍ତି ଆପଣଙ୍କର ରାଶିର ଦ୍ୱାଦଶ ଏବଂ ତୃତୀୟ ଘରର ସ୍ୱାମୀ। ସପ୍ତମ ଘରେ ବିରାଜମାନ ରହିକି ପ୍ରଥମ ଘରେ ଦୃଷ୍ଟି ଦେବା ହେତୁ ଜୁନ୍ 2026 ଠାରୁ ଜୁନ୍ 2027 ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣମାନେ ବହୁତ ଭଲ ଇନକମ୍ ମଧ୍ୟ କରିପାରନ୍ତି ଏବଂ ସବୁବେଳେ ଆପଣମାନେ ଅଧିକାରୁ ଅଧିକା ଏକ୍ସଟ୍ରା ଇନକମ୍ କରିବାକୁ ମଧ୍ୟ ଚେଷ୍ଟା କରିବେ କିମ୍ବା ଆପଣମାନେ ପାର୍ଟନରସିପ୍ରେ ବେପାର ବାଣିଜ୍ୟ କିମ୍ବା କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି, ନହେଲେ ଡେଲି ଇନକମ୍ର କାମ କାର୍ଯ୍ୟ ମଧ୍ୟ ଆପଣମାନେ ଆରମ୍ଭ କରିପାରନ୍ତି କିମ୍ବା ଆପଣମାନେ ପବ୍ଲିକ୍ ଡିଲିଂ କାମ କାର୍ଯ୍ୟ ମଧ୍ୟ କରିପାରନ୍ତି। କାହିଁକିନା ଆପଣଙ୍କର ସପ୍ତମ ଘରେ ବୃହସ୍ପତି ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି ଆଉ ଆପଣଙ୍କର ପ୍ରଥମ ଘରକୁ ଦୃଷ୍ଟି ଦେଉଛନ୍ତି। ଏଥିପାଇଁ 2 ଜୁନ୍ ଠାରୁ ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଇନକମ୍କୁ ନେଇ ବହୁତ ଭଲ ରହିବାକୁ ଯାଉଅଛି ଆଉ ଆପଣଙ୍କର ଇନକମ୍ରେ ମଧ୍ୟ ବହୁତ ଭଲ ଫାଇଦା ମିଳିବାର ଅଧିକାରୁ ଅଧିକା ସମ୍ଭାବନା ମଧ୍ୟ ରହିଅଛି। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ିବା ଯୋଗୁଁ ଆପଣଙ୍କ ଭିତରେ ବହୁତ ଭଲ ସାହସ ଏବଂ ଜ୍ଞାନ ମଧ୍ୟ ରହିବ। ଆଉ ଆପଣଙ୍କ ଭିତରେ ରହିଥିବା ଜ୍ଞାନ ଏବଂ ସାହସ ଯୋଗୁଁ ସବୁବେଳେ ଆପଣମାନେ ଅଧିକାରୁ ଅଧିକା ଇନକମ୍ କରିବାକୁ ଚେଷ୍ଟା କରିବେ। ମକର ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୃହସ୍ପତି ଆପଣଙ୍କର ଏକାଦଶ ଘର ଏବଂ ତୃତୀୟ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଏଥିପାଇଁ ଆପଣମାନେ ଅନଲାଇନରେ ଅଧିକାରୁ ଅଧିକା କାମ କାର୍ଯ୍ୟ ମଧ୍ୟ କରିପାରନ୍ତି ଏବଂ କିଛି ମକର ରାଶିର ବ୍ୟକ୍ତିମାନେ ଅନଲାଇନରେ ନୂଆ କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି କିମ୍ବା ଆପଣମାନେ ଅନଲାଇନରେ ଅଧିକାରୁ ଅଧିକା ଜିନିଷପତ୍ର ମଧ୍ୟ କିଣିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 2 ନମ୍ବର ଭବିଷ୍ୟବାଣୀ ବିଷୟରେ। ଶନିଦେବ ଆପଣଙ୍କର ତୃତୀୟ ଘରେ ଚଳନ କରୁଛନ୍ତି। ଆଉ ଜାଣି ରଖନ୍ତୁ ଯେ ଶନିଦେବ ଆପଣଙ୍କର ପଞ୍ଚମ ଘରକୁ, ନବମ ଘରକୁ ଏବଂ ଦ୍ୱାଦଶ ଘରକୁ ଦେଖୁଛନ୍ତି। ମକର ରାଶିର ବ୍ୟକ୍ତିମାନଙ୍କୁ ମୁଁ ଆପଣଙ୍କୁ ଗୋଟିଏ ସତ କଥା କହିଦେଉଛି, ବର୍ଷେ କିମ୍ବା ଦେଢ଼ ବର୍ଷ ହେଲାଣି ଆପଣଙ୍କୁ କିଛି ପେଟ ରୋଗ ସମସ୍ୟା ଦେଖାଯାଉଥିବ କିମ୍ବା ଷ୍ଟମକ୍ ସମସ୍ୟା ଆପଣଙ୍କୁ ଲାଗି ରହୁଛି କିମ୍ବା ଆପଣଙ୍କୁ ଡାଇଜେସନ୍ ସମସ୍ୟା ମଧ୍ୟ ଦେଖାଦେଉଥିବ ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ଯେତେବେଳେ ଆପଣମାନେ ଚାଲିକି ଟ୍ରାଭେଲିଂ କରୁଛନ୍ତି, ବହୁତ ଶୀଘ୍ର ଥକି ଯାଉଛନ୍ତି ଏବଂ ଆପଣଙ୍କର ପାଦରେ ମଧ୍ୟ ଆପଣଙ୍କୁ ଯନ୍ତ୍ରଣା ସମସ୍ୟା ଦେଖାଯାଉଥିବ ଆଉ ତା ସହିତ ଆପଣମାନେ ଜଲ୍ଦି ଥକି ଯାଉଛନ୍ତି ଏବଂ ଆପଣଙ୍କୁ ଏଙ୍କଲ୍ ପେନ୍ ସମସ୍ୟା ମଧ୍ୟ ଦେଖାଦେଉଥିବ ଆଉ ତା ସହିତ ଆପଣଙ୍କୁ ଲିଭର କିମ୍ବା ଡାଇଜେସନ୍ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେଉଥିବ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ 3 ଜୁନ୍ 2027 ପୂର୍ବରୁ ଶନିଦେବ ଆପଣଙ୍କର ତୃତୀୟ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ଜୀବନରେ ଯାହା ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆପଣମାନେ କରିପାରିବେ ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନେ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ଯେଉଁ ମକର ରାଶିର ବ୍ୟକ୍ତିମାନେ ଫରେନ୍ରେ ରହୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ଅଧିକରୁ ଅଧିକା ଯୋଗ ମଧ୍ୟ ରହିଅଛି।
ଏବଂ ଆପଣଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ଜାଣି ରଖନ୍ତୁ ଯେ 31 ଅକ୍ଟୋବର ପୂର୍ବରୁ ଆପଣଙ୍କୁ ଚାକିରି ମିଳିବାର ଅଧିକା ଯୋଗ ରହିଅଛି, କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପ୍ରଥମ ଘର ଆଉ ଏକାଦଶ ଘରେ ପଡ଼ିବ। ଏଥିପାଇଁ 31 ଅକ୍ଟୋବର ପୂର୍ବରୁ ଆପଣଙ୍କୁ ବହୁତ କିଛି ଖୁସି ଖବର ମିଳିବାର ଅଧିକରୁ ଅଧିକା ସମ୍ଭାବନା ରହିଅଛି। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ନବମ ଘରେ ଭାଗ୍ୟ ସ୍ଥାନରେ ପଡ଼ିବା ଯୋଗୁଁ 3 ଜୁନ୍ 2027 ପୂର୍ବରୁ ଆପଣମାନେ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କଲେ ଆପଣଙ୍କର କାମ କାର୍ଯ୍ୟ ପୂରଣ ହେବାକୁ ଟିକେ ଟାଇମ୍ ଲାଗିବ, ମାନେ ଟିକେ ଲେଟ୍ରେ ଆପଣଙ୍କର କାମ କାର୍ଯ୍ୟ ପୂରଣ ହେବ। କିନ୍ତୁ ଟାଇମ୍ ଲାଗିଲେ ମଧ୍ୟ ଆପଣଙ୍କର କାମ କାର୍ଯ୍ୟ ନିଶ୍ଚୟ ପୂରଣ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 3 ନମ୍ବର ଭବିଷ୍ୟବାଣୀ ବିଷୟରେ। 3 ଜୁନ୍ 2027 ଠାରୁ ଶନିଦେବ ଆପଣଙ୍କର ଚତୁର୍ଥ ଘରେ ଚଳନ କରିବେ। ଆଉ ଜାଣି ରଖନ୍ତୁ ଯେ ପୁରା 2.5 ବର୍ଷ ପର୍ଯ୍ୟନ୍ତ ଶନି ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ରହିବେ। ଆଉ 2030ରେ ଶନି ଆପଣଙ୍କର ପଞ୍ଚମ ଘରକୁ ଚଳନ କରିବେ। କିନ୍ତୁ 3 ଜୁନ୍ 2027 ଠାରୁ 2029 ପର୍ଯ୍ୟନ୍ତ ଆପଣମାନେ ଲୁହା ସହ ଜଡ଼ିତ କିଛି ବଡ଼ କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଯେମିତିକି ଆପଣମାନେ କିଛି ବଡ଼ ଘର କାମ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି କିମ୍ବା ଆପଣମାନେ କିଛି ଲୁହା ଜିନିଷପତ୍ର କିମ୍ବା କିଛି ମେସିନ୍ ମଧ୍ୟ କିଣିପାରନ୍ତି। ଏବଂ 2028 କିମ୍ବା 29 ଭିତରେ ଆପଣମାନେ କିଛି ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଏବଂ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ଶନିଦେବ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ପୁରା 2.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଘର ଏବଂ ଦଶମ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ ଯେଉଁ ମକର ରାଶିର ବ୍ୟକ୍ତିମାନେ ଟ୍ରାନ୍ସଫର କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ଟ୍ରାନ୍ସଫରର ଯୋଗ ମଧ୍ୟ ବନିବାକୁ ଯାଉଅଛି। ଆପଣମାନେ ଚାହିଁଲେ ଟ୍ରାନ୍ସଫର ମଧ୍ୟ କରିପାରିବେ ଏବଂ ଆପଣ ଯଦି ପୁରୁଣା ଜାଗା ଛାଡ଼ି ନୂଆ ଜାଗାକୁ ଯିବାକୁ ଚାହୁଁଥିଲେ ମଧ୍ୟ ଯାଇପାରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ମଧ୍ୟ ପଡ଼ୁଅଛି। ଏଥିପାଇଁ ମକର ରାଶିର ବ୍ୟକ୍ତିମାନେ ଟିକେ ଅଧିକରୁ ଅଧିକା ଜିଦ୍ଦି ମଧ୍ୟ ରହିପାରନ୍ତି ଏବଂ ଛୋଟ ଛୋଟ କଥାକୁ ନେଇ ବା ଛୋଟ ଜିନିଷକୁ ନେଇ ମଧ୍ୟ ଆପଣମାନେ ଅଧିକା ଜିଦ୍ଦି କରିପାରନ୍ତି। ଏହି କାରଣରୁ ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଛୋଟ ଛୋଟ କଥାକୁ ନେଇ କିମ୍ବା ଛୋଟ ଜିନିଷକୁ ନେଇ ଅଧିକାରୁ ଅଧିକା ଜିଦ୍ଦି କରନ୍ତୁ ନାହିଁ। ଯଦି ଆପଣମାନେ ଅଧିକା ଜିଦ୍ଦି କରିବେ, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କର ଲଭ୍ ଲାଇଫ୍ ଏବଂ ମ୍ୟାରେଜ୍ ଲାଇଫ୍ରେ ବହୁତ କିଛି ସମସ୍ୟା ସୃଷ୍ଟି ହେଇଯିବ ଏବଂ ଆପଣଙ୍କର ସମ୍ପର୍କରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ମଧ୍ୟ ଅଧିକା ସମ୍ଭାବନା ରହିଅଛି। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ବାଣୀ ଏବଂ କଥାବାର୍ତ୍ତା ଯୋଗୁଁ ଶତ୍ରୁମାନେ ମଧ୍ୟ ଟିକେ ଅଧିକା ବଢ଼ିଯାଇପାରନ୍ତି, କାହିଁକିନା ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ୁଅଛି ଆଉ ଷଷ୍ଠ ଘର ହୋଇଥାଏ ଶତ୍ରୁ, ଋଣ, ରୋଗର ଘର। ଏଥିପାଇଁ କଥାବାର୍ତ୍ତା କରିବା ପୂର୍ବରୁ ଆପଣମାନେ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ ଏବଂ ଆପଣଙ୍କର ଶତ୍ରୁମାନଙ୍କ ସହିତ ଭୁଲରେ ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ ଏବଂ ସବୁ ଜାଗାରେ ଆପଣମାନେ ସର୍ବଶ୍ରେଷ୍ଠ କିମ୍ବା ଜ୍ଞାନୀ ଦେଖାଇବାକୁ ଚେଷ୍ଟା କରନ୍ତୁ ନାହିଁ, କାହିଁକିନା ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ିବା ଯୋଗୁଁ ଆପଣମାନେ ନିଜକୁ ନିଜେ ସର୍ବଶ୍ରେଷ୍ଠ ଜ୍ଞାନୀ ଦେଖାଇ ହୋଇପାରନ୍ତି। ଏବଂ ଯେବେ ଶନି ଆପଣଙ୍କର ଚତୁର୍ଥ ଘରେ ବିରାଜମାନ କରିବେ, ଆପଣଙ୍କର ଜିଦ୍ଦି ଏବଂ କ୍ରୋଧକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଆଉ ଆପଣଙ୍କର ନେଚରକୁ ସୁଧାରିବାକୁ ମଧ୍ୟ ଅଧିକା ଚେଷ୍ଟା କରନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ପଡ଼ିବା ଯୋଗୁଁ ଆପଣଙ୍କର ଚାକିରି କ୍ଷେତ୍ରରେ ଏବଂ ଆପଣଙ୍କର ଭାଗ୍ୟରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 5 ନମ୍ବର ଭବିଷ୍ୟବାଣୀ ବିଷୟରେ। ଜୁଲାଇ 2027 ଠାରୁ ଜୁନ୍ 2028 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ଚଳନ କରିବେ। ଆଉ ଜାଣି ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ଚଳନ କରିବେ, ଆପଣଙ୍କ ପାଇଁ ବିପରୀତ ରାଜଯୋଗ ବନେଇବେ। ଏଥିପାଇଁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ଆପଣ ଯଦି କୋର୍ଟ କଚେରୀ ସମସ୍ୟାରେ ଫସି ରହିଛନ୍ତି, ଏସବୁ ସମସ୍ୟାରୁ ମଧ୍ୟ ଆପଣମାନେ ଧୀରେ ଧୀରେ ମୁକ୍ତି ପାଇପାରିବେ ଏବଂ ଆପଣଙ୍କର ଜୀବନରେ ଲାଗି ରହିଥିବା ଅନେକ ସମସ୍ୟାରୁ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ, କାହିଁକିନା ବୃହସ୍ପତି ଆପଣଙ୍କ ପାଇଁ ବିପରୀତ ରାଜଯୋଗ ବନେଇବେ। ଏବଂ ଯେବେ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ଚଳନ କରିବେ, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ, ଚତୁର୍ଥ ଘରେ ଆଉ ଦ୍ୱାଦଶ ଘରେ ପଡ଼ିବ। ଜୁଲାଇ 2027 ଠାରୁ ଜୁନ୍ 2028 ପର୍ଯ୍ୟନ୍ତ ଆପଣମାନେ ଫରେନ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି କିମ୍ବା ଆପଣମାନେ ଲଙ୍ଗ୍ କିମ୍ବା ସ୍ପିରିଚୁଆଲ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ଚଳନ କରିବେ, ଆପଣଙ୍କର ଚର୍ବି ବଢ଼ିଯିବାର ଟିକେ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ନମ୍ବର ଭବିଷ୍ୟବାଣୀ ବିଷୟରେ।
ଜୁନ୍ 2028ରେ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ଚଳନ କରିବେ ଏବଂ ଗୋଟିଏ ବର୍ଷ ପରେ ଆପଣଙ୍କର ଦଶମ ଘରେ ଚଳନ କରିବେ। କିନ୍ତୁ ଜୁନ୍ 2028 ପରେ ଆପଣଙ୍କର ଫାଇନାନ୍ସରେ ଆପଣଙ୍କୁ ବହୁତ ଭଲ ଗ୍ରୋଥ୍ ମିଳିବାର ଅଧିକରୁ ଅଧିକା ସମ୍ଭାବନା ରହିଅଛି ଏବଂ ବୃହସ୍ପତିଙ୍କର ଚଳନ ଅନୁସାରେ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ମଧ୍ୟ ଅଧିକରୁ ଅଧିକା ଯୋଗ ରହିଅଛି। ଆଉ ଆପଣଙ୍କର କାମ କାର୍ଯ୍ୟରେ, ବେପାର ବିଜନେସରେ ମଧ୍ୟ ବହୁତ ଭଲ ଇନକମ୍ ହେବାର ଅଧିକରୁ ଅଧିକା ସମ୍ଭାବନା ରହିଅଛି। ଦର୍ଶକ ବନ୍ଧୁ, ଏ ଥିଲା 2026 ଠାରୁ 2030 ପର୍ଯ୍ୟନ୍ତ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ଛଅ ଗୋଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।